ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ। ଓମ୍ ନମଃ ଶିବାୟ। ମୁଁ ଆଜି ପୁରା ମାନିଗଲି, ଯୋଉଟା କି ଦାରିଙ୍ଗବାଡ଼ି ଘାଟି କଣ ତା ଆଗରେ, ମାନେ ଦାରିଙ୍ଗବାଡ଼ି ଘାଟି ପୁରା ଫେଲ। କୋଉ ତଳେ ପଥର ଆମେ ଯାଉଛୁ ଦେଖିପାରୁଥିବେ। ଓ ସାଉଣ୍ଡ ଶୁଣିପାରୁଥିବେ, ଦେଖନ୍ତୁ ଭଣଜା କୋଉ ପଥର ଭିତରେ ଫସିକି ଅଛି। ଏବେ ଲେ ଲଦାଖର ଫିଲିଂଟା ନିଆହଉଛି। ଜୟ ବଜରଙ୍ଗବାଲି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସେମାନେ ଆଜି ଯେଉଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗଜପତି ଜିଲ୍ଲାର ଗୋଟେ ବହୁତ ସୁନ୍ଦର ଯୋଉଟାକି ମହେନ୍ଦ୍ରଗିରି ହିଲ୍ ଷ୍ଟେସନ। ଆପଣମାନେ ତ ଜାଣିଥିବେ ମହେନ୍ଦ୍ରଗିରି ହିଲ୍ ଷ୍ଟେସନ ମାନେ ଓଡ଼ିଶା କ'ଣ ଏବେ ବାହାରେ ବି ବହୁତ ସାରା ଫେମସ୍ ହେଇସାରିଲାଣି। ଆଉ ଦେଖିପାରୁଥିବେ ଗଜପତି ଜିଲ୍ଲାର କୋଉ ଭଳିଆ ସବୁ ପାହାଡ଼, ପୁରା ଏପଟେ ପାହାଡ଼ ଯୋଉ ଭଳିଆ ଦେଖାଯାଉଛି ନା, ଆପଣଙ୍କୁ ଆଗକୁ ବି ଦେଖେଇଦେନି, କାହିଁକିନା ସବୁ ଟିକେ ଧୂଆଁ ଟାଇପ୍ର ଦେଖାଯାଉଛି ପାହାଡ଼, ଖାଲି ପଥର ବାଲା ପାହାଡ଼। ଆଉ ମଜା ଆସିଯାଉଛି। ମୁଁ ତ ଗୋଟେ ବହୁତ ସୁନ୍ଦର ଜାଗାରେ ରହିକି ବ୍ଲଗ ସୁଟ୍ କରୁଛି। ଆଉ ଏଇଟା ଯୋଉ ଆପଣମାନେ ଦେଖୁଛନ୍ତି ହେଉଛି ଗଜପତି ଜିଲ୍ଲାର। ଆପଣମାନଙ୍କୁ ସେକେଣ୍ଡ ସିରିଜରେ ସ୍ୱାଗତ ବି କରୁଛି। ଆଉ ସେମାନେ ବ୍ଲଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଯଦି ସ୍କିପ୍ କରିବେ ଆଉ ବହୁତ ସାରା କିଛି ମିସ୍ କରିଦେବେ। ତ ଏଇ ରାସ୍ତା ଦେଇକି ଯିବା ଆଜି ମହେନ୍ଦ୍ରଗିରି, ଟୋଟାଲ ଜଙ୍ଗଲ ପାହାଡ଼ ଦେଇକି ଯିବା। ନେଚର ପୁରା ଭରପୁର ଅଛି, ପାହାଡ଼ର ମଜା ଆପଣଙ୍କ ସହିତ ମାନେ ଆପଣମାନେ ବି ଏନ୍ଜୟ କରିବେ ଆଉ ମୁଁ ବି ଏନ୍ଜୟ କରିବି। ତ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛି। ଆଉ ଏପଟ ତ ଗଲେ ଆମେ ଯିବା ଗଣ୍ଡାହେତି ୱାଟରଫଲ୍କୁ, ଯୋଉଟାକି 7 କିଲୋମିଟର ଡିଷ୍ଟାନ୍ସ। ଆଉ ଏପଟ ଯିବା ଆମେ ମହେନ୍ଦ୍ରଗିରି ହିଲ୍ ଷ୍ଟେସନ। ତ ଭଣଜା କୋପଟ ଯିବା କହ, ମହେନ୍ଦ୍ରଗିରି ଯିବା ନା ୱାଟରଫଲ୍ ଯିବା? ମହେନ୍ଦ୍ରଗିରି ଯିବା ହିଲ୍ ଷ୍ଟେସନକୁ। ଆଉ ବର୍ତ୍ତମାନ ତ ଗାଡ଼ି ଆମର ରନିଂ ରେଡି ଅଛି, ଆପଣମାନେ ଏନ୍ଜୟ କରନ୍ତୁ ହିଲ୍ ଷ୍ଟେସନ। ଆଉ ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ ଡାଉନରେ ଆମେ ଏବେ ପୁରା ଲ୍ୟାଣ୍ଡିଂ କରୁଛୁ। ଓ ଏତେ ସାରା ପ୍ରକୃତିର ଗନ୍ତାଘର ଆମ ଓଡ଼ିଶା ଭରି ହେଇଛି ନା, ଯେତେ ମାନେ ବୁଲିଲେ ବି ସରିବନି ଯୋଉ ଭଳିଆ ଜାଗା ଅଛି। ଆଉ ଏବେ ତ ମୁଁ ଭାରି ସାରି ଦେଖିପାରୁଥିବେ ବର୍ଷା ଦିନ ହେଲେ ଯୋଉ ଭଳିଆ ଖରା ହଉଛି ନା, ଆଉ ପାଣି ଖରାଟା ସମ୍ଭାଳି ହଉନି। ହେଲେ ବି ଦିନ ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ବି ହେଇଛି 1:52 ବାଜିଲାଣି, ମାନେ 2ଟା ବାଜି ମାନେ ପାଖାପାଖି ହେଲାଣି। ଏଇଟା ଦେଖିବେ ଗୋଟେ ସ୍କୁଲ ଟାଇପ୍ର ଅଛି, ଆଉ ଦେଇକି ତ ଯାଉଛୁ। ଆଉ ଗାଁଟା ବି ବହୁତ ସୁନ୍ଦର ଲାଗୁଛି, କାହିଁକିନା ପାହାଡ଼ରେ ତ ଯୋଉ ଗାଁ ଥିବ ତ ସେମାନେ ଜାଣିଥିବେ କୋଉ ଭଳିଆ ସୁନ୍ଦର ଥିବ। ଆଉ ରହିଲା ମହେନ୍ଦ୍ରଗିରି 13 କିଲୋମିଟର। ଆଉ ସେମାନେ ଦେଖିପାରୁଥିବେ ସାଇନ୍ ବୋର୍ଡ ତ ଅଛି, ଯୋଉଟାକି ଆପଣ ଦେଖିନିଅନ୍ତୁ। ମହେନ୍ଦ୍ରଗିରି ରହିଲା ଆଉ 13 କିଲୋମିଟର। ବର୍ତ୍ତମାନ ସିଧା ଯିବା, ହେଲେ ବି ଥରେ ପଚାରିଦେବା, କାହିଁକିନା 2ଟା ରାସ୍ତା ଅଛି ନା, ସେଥିପାଇଁ। ଓ ଭାଇ ପୁରା ଦେଖନ୍ତୁ ଭ୍ୟୁ, ଆଉ ପାହାଡ଼ ଦେଖନ୍ତୁ, ଯେମିତି ଲାଗୁଛି ପୁରା ହାତୀ, ଟୋଟାଲ ହାତୀ ଭଳିଆ ଲାଗୁଛି ସେ ପାହାଡ଼ ଯେତେ ସବୁ ଏମିତି ଅଛି। କେତେ ପାହାଡ଼ ଆମେ ଡେଇଁ ଡେଇଁ ଆସିଲୁ ତାର ସୀମା ନାହିଁ। ଆଉ ଲୋକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଯୋଉ ଭଳିଆ କି ମାନେ ପାହାଡ଼ ରହିକି ଏଇଭଳିଆ ସବୁ ଚାଷବାସ କରି ରହୁଛନ୍ତି। ଆଉ ନେଟୱାର୍କ ବି ଭଲ ଅଛି, ଯୋଉଟାକି ଭଣଜା କହୁଥିଲା ଜିଓ ନେଟୱାର୍କ ନା, ଜିଓର ନେଟୱାର୍କ ସାଙ୍ଗେ ଯେବେ ଆସିବ ଟେନସନ୍ ନାହିଁ, ଜିଓ ନେଟୱାର୍କ ଅଛି ଆପଣ ମହେନ୍ଦ୍ରଗିରି ପୁରା ଆଭେଲେବଲ୍ ରହୁଛି ବି। ଆଉ ଏଇଠୁ ଗୋଟେ ଘାଟିଟେ ଉଠିଲା, କୋଉ ଭଳିଆ ରୋଡ ଦେଖିବା ଆଗକୁ ଗଲେ, ବାକି ତ ଏଭଳିଆ ରୋଡ ଅଛି ଏବେ। ହଁ ନାଇଁ ଠିକ ରାସ୍ତାକୁ ଆସିଲେ ମହେନ୍ଦ୍ରଗିରି ଯାଉଛୁ। ଆଉ ଯୋଉ ପଟେ ଦେଖିବେ ନା ଖାଲି ପାହାଡ଼ ହିଁ ପାହାଡ଼। ଆମେ ମାନେ କୋଉ ଜାଗାରୁ ଆସିଲୁଣୁ କିଛି ଅତା ପତା ମିଳୁନି। ଦେଖିପାରୁଥିବେ ପୁରା ସେଇ ତଳରୁ ପୁରା ଆସିଲୁଣୁ। ଏଇ ଯୋଉ ପାହାଡ଼ ଦେଖୁଛନ୍ତି ନା, କେତେଟା ପାହାଡ଼ ଡେଇଁକି ଆସିଲୁଣୁ ଆମେ କିଛି ଜାଣିପାରୁନୁ। ତ ଚାଲନ୍ତୁ ଯିବା ଦେଖିବା, ଆହୁରି ତ ଏଭଳିଆ କିଛି ଆହୁରି ଘାଟି ଏରିଆ ଅଛି। ଭଣଜାର ମୋର ଏଇଠି ରହିକି ଟିକେ ଭ୍ୟୁଟାକୁ ଏନ୍ଜୟ କରୁଛୁ। ଆଉ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଲାଗିଲା, କେମିତି ଲାଗୁଛି କହ ତ? ପୁରା ପାହାଡ଼ ଆମେ କୋଉଠୁ ଆସିଛନ୍ତି ଯାଇକି
ମସ୍ତ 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 ଲାଗୁଛି ସେ ପାହାଡ଼। ଆମକୁ ଲାଗୁଛି ସେଇଠୁ ଆସିଛୁ, କିନ୍ତୁ ଧରା ପଡୁନି ବି ସେଠି ଆସିଛୁ, କୋଉଠୁ ଆସିଛୁ।
ସାର୍, କୋଉ ପାହାଡ଼ କେତେ ଉଠିଲୁଣୁ ମାନେ ତାର ଅତାପତା ମିଳୁନି, ଖାଲି ପାହାଡ଼।
ପାହାଡ ଉପରେ ବି ଘର।
ସେଇ ଯୋଉ ପାହାଡ଼ ଦେଖୁଛନ୍ତି, ସେ ବଡ଼ ପାହାଡ଼ ବି ଆମେ ସେ ଉପରେ ଉଠିକି ଡାଉନ ହେଇକି ଖସିକି ଏମିତି ଆସୁଛୁ। ମାନେ ଏଇଟା ସତରେ କହିବାକୁ ଗଲେ ମହେନ୍ଦ୍ରଗିରି ମାନେ ଟୋଟାଲ ମାଉଣ୍ଟ ମାନେ ପାହାଡ଼ ହିଲ୍ ଷ୍ଟେସନ ପାଇଁ ଏକ ନମ୍ବର ଜାଗା। ଆପଣଙ୍କୁ ତ କନ୍ଧମାଳରେ ଦେଖେଇଥିଲି ମୁକ୍ଲିଙ୍ଗିଆ, ଆଉ ଏବେ ଯୋଉ ଯିବା ମହେନ୍ଦ୍ରଗିରି ପୁରା ଟପ୍ ମୋଷ୍ଟ ଜାଗା।
ଆଉ ରାସ୍ତା ସାଙ୍ଗରେ ଟିକେ ମନ ଟିକେ ଖରାପ ହେଇଗଲା, ରାସ୍ତା ଟୋଟାଲି ବି ଭଲ ନାହିଁ, ପୁରା ମନ ଦୁଃଖ ହେଇଗଲା ଯୋଉଟାକି ଆସିକି। ତ ଚାଲନ୍ତୁ ଯିବା, ହେଲେ ବି ଆପଣ ଯାଇକି ମହେନ୍ଦ୍ରଗିରି ହିଲ୍ ଷ୍ଟେସନ ଆପଣଙ୍କ ସହିତ ସେୟାର କରେଇବି। ଏବେ ତ ଟାଇମ୍ ବି ହେଲାଣି 2:10, ଆଉ ଏବେ ଭଣଜାର ମୋର ବି ଏପର୍ଯ୍ୟନ୍ତ ଖାଇନୁ, ଦେଖିବା କୋଉଠି ମିଳିଲେ, ନହେଲେ ତ ଆଡ଼ଜଷ୍ଟ କରିବା ବିସ୍କେଟ୍ ଫିସ୍କେଟ୍ ଖାଇକି। ତ ଚାଲନ୍ତୁ। ଆଉ ଖରାଟା ବି ଯୋଉ ପାଣି ଖରା ହଉଛି ପୁରା ଅଲଗା ପ୍ରକାର, ପୁରା ଚାଇଁ ଚାଇଁ ମାରୁଛି। ଆଉ ଭଣଜା ଏବେ କୁକୁର ସହିତ ଖେଳୁଛି ମହେନ୍ଦ୍ରଗିରିରେ, ଆଉ ବହୁତ ସୁନ୍ଦର କୁକୁରଟା, ଡାକିଲକୁ ବି ପଳେଇ ଆସିଲା। ଏଇଟା ଗାଁକୁ ଯିବା ରାସ୍ତାଟା ନାଇଁ କି? ଆଉ ଖାଲି ସାଙ୍ଗମାନେ ଦେଖନ୍ତୁ, ରୋଡ ଘାଟ କିଛି ନାହିଁ, ଖାଲି ଯିବା ପାଇଁ ନା ଘାଇ ରାସ୍ତାର ସାଇଡରେ ମାନେ ବାଇକ୍ ଫାଇକ୍ ମାନେ ଖସିଯିବ ବୋଲି ପଥରରେ ଖାଲି ଟିକେ କଲର ଟିକେ ମରା ହେଇଛି। ହଁ, ଏକ ନମ୍ବର ଜାଗା ଏଇଟା, ଏବେ ମନ ପାଇଲା ଏ ଜାଗାଟା। ଆଉ ରାସ୍ତା ଦେଖି ଦିଅନ୍ତୁ, ଖାଲି ମନ ଭରି ହେଇଯିବ। ଆପଣ ଯଦି ପୁରା ହେଭି ବାଇକ୍ ମାନେ ଷ୍ଟାଇଲିଶ ବାଇକ୍ରେ ଆସିବେ ନା, କାହାଣୀ ସରିଯିବ ଏଇଠି। ତ ଆମେ ଆସିକି ପହଞ୍ଚି ସାରିଛୁ, ପହଞ୍ଚିନୁ, ଆହୁରି ଅଛି 5 କିଲୋମିଟର ଯୋଉଟାକି ମହେନ୍ଦ୍ରଗିରି। ଆଉ ଏଠି ତ ତାର କିଛି ଅଛି ଯୋଉଟାକି ଟୋଲ୍ ଗେଟ୍ ଟାଇପ୍ର। ଆଉ ଏଠି ପାର୍କିଂ ପାଇଁ ମାନେ ଯୋଉଟାକି ଆପଣ ଗଲେ ବାଇକ୍କୁ 20 ଟଙ୍କା ନେଉଛନ୍ତି, ଆଉ କାର୍କୁ 100 ଟଙ୍କା କହିଲେ। ଏଠି ତ ଲେଖା ହେଇଛି ମହେନ୍ଦ୍ରଗିରି ଯିବା ପାଇଁ 5 କିଲୋମିଟର ଯିବା। ଆଉ ଏଇଠି ଗଲା ଭିତରେ ତ ଏବେ ଜାଣୁଛନ୍ତି ଭଣଜାର ମୋର ସାଢ଼େ ମାନେ 2:30 ବାଜିଲାଣି, କିଛି ଖାଇନୁ। ଆଉ ଏଇଠି ଗୋଟେ ଆଜି ହବ ସିକିମ ଗ୍ୟାଙ୍ଗଟକ ଲେ ଲଦାଖର ଫିଲିଂ ଗୋଟେ ହବ, କାହିଁକିନା ଏବେ ଇପି ଖିଆ ହବ ଦିନ 2ଟାରେ 2:30ରେ। ଆଉ ବହୁତ ସାରା ଭାଇମାନେ ବି ଯାଇଥିଲେ ମହେନ୍ଦ୍ରଗିରି, କହିଲେ କି ଉପରେ ଭାଇ ପୁରା ଥଣ୍ଡା ଲାଗୁଛି। ଆଉ ଟିକେ ସମସ୍ତେ ହାଇ କରିଦିଅ। ଆଉ ଏବେ ଯିବ, ଏବେ କୋଉଠି ଯିବ?
ଗଣ୍ଡାହାତୀ।
ଗଣ୍ଡାହାତୀ ଯିବ, ଆଉ ଗଣ୍ଡାହାତୀ ପରେ ଡାଇରେକ୍ଟ ବ୍ରହ୍ମପୁର ନାଇଁ କି? ଆଚ୍ଛା ସାଙ୍ଗ ଦେଖିପାରୁଥିବେ ବହୁତ ସାରା ତ ଏବେ ଭାଇମାନେ ବି ବୁଲୁଛନ୍ତି, କାହିଁକିନା ମଜା ନେଉଛନ୍ତି। ମେଘ ମାନେ ଯୋଉଟାକି ବର୍ଷା ଟାଇମରେ ତ ସବୁ ବାଦଲ, କାହିଁକିନା ମହେନ୍ଦ୍ରଗିରି ଟୋଟାଲ ପାହାଡ଼ର ହିଲ୍ ଷ୍ଟେସନ ନା, ସେଥିପାଇଁ ଆସୁଛନ୍ତି ବାଦଲର ମଜା ନେବା ପାଇଁ। ତ ଚାଲନ୍ତୁ ବ୍ଲଗ ବେଶୀ ବଡ଼ କରିବାନି, ଆଉ ଏଠି ଟିକେ ଖାଇ ପିଇକି ଟିକେ ଫ୍ରେଶ ହେଲା ପରେ ଯିବା ସେ ଉପରଟା ନା, ଆଉ ସେ ଉପରକୁ ଯିବା। ଆଜି ଗୋଟେ ଅଲଗା ପ୍ରକାର ଗୋଟେ ଫିଲ୍ ହବ। ଆମର ଚାଲିଛି ଏପି ବନାଟା। ଆଉ ଭାଇ ଆଉ କେତେ ଟାଇମ୍ ଲାଗିବ?
ଆଉ 2 ମିନିଟ୍ ଲାଗିବ।
2 ମିନିଟ୍ ଲାଗିବ ନାଇଁ?
ହଁ।
ଆଉ କେତେ ସକାଳ କେତେଟାରୁ କେତେଟା ଖୋଲା ରହୁଛ ସନ୍ଧ୍ୟା ପର୍ଯ୍ୟନ୍ତ?
ଦିନ ରାତି ଆଜ୍ଞା, 24 ଘଣ୍ଟା।
24 ଘଣ୍ଟା?
ହଁ।
ଦେଖିଲେ ତ ମହେନ୍ଦ୍ରଗିରି ଆସିବେ ତ ଭାଇ ଏନି ଟାଇମ୍ ଦୋକାନ ଖୋଲା ରଖୁଛନ୍ତି 24 ଘଣ୍ଟା। ଭୋକ ଲାଗିଲେ ଟେନସନ୍ ନାହିଁ, ଏଇଟା ଆସିବେ ଏପି ମିଳୁଛି। ଆଉ ଭାଇ ଏପି ବନେଇକି ଦଉଛନ୍ତି। ଭାଇ କେତେ ନେଉଛ ଦୁଇଟାକୁ?
ଦୁଇଟାକୁ 30 ଟଙ୍କା ଅଛି, 20 ଟଙ୍କା ଅଛି ଆଜ୍ଞା।
ଓ, ଦୁଇଟାକୁ 30 ଟଙ୍କା ଅଛି, 20 ଟଙ୍କା ବି ଅଛି ନାଇଁ? ମାନେ ଟିକେ ଟେଷ୍ଟ ମାନେ ଫରକ ଆସିବ ଟିକେ ନାଇଁ? ଆଚ୍ଛା। ଆଉ ତା ସହିତ ଭଣଜା ଗୋଟେ ଦେଖନ୍ତୁ ଭିତରେ ବନଉଛି ଥଣ୍ଡା ପାଣିରେ। ଗଜପତି ଆସିବେ ଯଦି ତ ପାଣି ଯୋଉ ଭଳିଆ ଅଛି ଆତ୍ମା ଶାନ୍ତି ହେଇଗଲା। ଭାଇ ଯୋଉ ଦେଲେ ଥଣ୍ଡା ପାଣିଟା, ତା ସହିତ ଟିକେ ଭଣଜା ଜଲଜିରା କିଣିଥିଲା, ଟିକେ ଲେମ୍ବୁ ଫେମ୍ବୁ ଟିକେ ଚିପୁଡ଼ିକି ତାକୁ ରଖାହଉଛି ଏନର୍ଜି ପାଇଁ। ତ ଚାଲନ୍ତୁ ଦେଖନ୍ତୁ ଭାଇ ଏବେ ବନଉଛନ୍ତି, ଆମର ଏପିଟା ଚାଲିଛି ପ୍ରୋସେସିଂରେ। ତାପରେ ଭାଇ ତ ଏମିତି କିଛି ବନଉଛନ୍ତି, ଆସି ମନେ ରଖିଥାନ୍ତୁ। ଆଉ ଭାଇଙ୍କ ଦୋକାନ କିଛି ଏଭଳିଆ ଅଛି, ଆପଣମାନେ ଆସିଲେ 24 ଘଣ୍ଟା ଭାଇ ଏବେ ପୁରା ସର୍ଭିସ ଦଉଛନ୍ତି। ଓ ମଜା ଆସିବ। ଭାଇ କ'ଣ କ'ଣ ପକେଇଲ?
ପିଆଜ, ଲଙ୍କା, ମସଲା ଗୁଣ୍ଡ, ଲୁଣ, ଆମର ମ୍ୟାଗି ମସଲା।
ମ୍ୟାଗି ମସଲା। ଓ ମଜାଟା ହବ ଆଜି, ଏପିଟା ଖାଇବା, ଲେ ଲଦାଖର ଫିଲିଙ୍ଗସଟା ହବ ସାଙ୍ଗମାନେ, ହେଲା। ଆପଣମାନେ ଖାଲି ଦେଖନ୍ତୁ ଏବେ ଲେ ଲଦାଖର ଫିଲିଙ୍ଗଟା ନିଆହଉଛି, କାହିଁକିନା ଫାର୍ଷ୍ଟ ଟାଇମ୍ ଯୋଉଟାକି 2:30ରେ ଏବେ ଏପି ଖିଆ ହଉଛି। ଭାଇ ଟେଷ୍ଟଟା ବି ଭଲ ବନେଇଛନ୍ତି। ହେଲା ତ? ହଉ ଠିକ ଅଛି ଭାଇ, ଆଉ ଥରେ ଆସିବା କେତେବେଳେ ଦେଖା ହବ ହେଲା। ଆଉ ସାଙ୍ଗମାନେ କିଛି ଦେଖି ନିଅନ୍ତୁ ଏଭଳିଆ ଭ୍ୟୁ। ଏଇଠୁ ଡାଇରେକ୍ଟ ପାହାଡ଼କୁ ଉଠିବା, 2ଟା ଖଣ୍ଡେ ପାହାଡ଼ ଉପରକୁ ଉଠିବା, ତାପରେ ଆସିବ ମହେନ୍ଦ୍ରଗିରି। ଓ ଏବେ ଲାଗିଲା ଥଣ୍ଡା, ମାନେ ଖରା ଦିନେ ଫିଲ୍ କରିବେ ଥଣ୍ଡାର। ଓ ଭଗବାନ, ପାହାଡ଼ ଦେଖନ୍ତୁ ଅଲ୍ଟିମେଟ। ରାସ୍ତା ଦେଖି ନିଅନ୍ତୁ କୋଉ ଭଳିଆ, ସାଙ୍ଗେ ସାଙ୍ଗେ ଟର୍ନ। ମାନେ ଏଇଠୁ ଦାରିଙ୍ଗବାଡ଼ି ଘାଟି ଫେଲ ମାରିବ। ଗଜପତି ଜିଲ୍ଲାରେ ମହେନ୍ଦ୍ରଗିରି। ଓ ଭାଇ ପୁରା ଅଲ୍ଟିମେଟ। ଦେଖିପାରୁଥିବେ କୋଉ ଭଳିଆ ଖାଲି ବଙ୍କା ବଙ୍କା ରାସ୍ତା। ସାଙ୍ଗମାନେ ଦେଖିପାରୁଥିବେ ମନେ ମଜା। ଓ ଭାଇ ଜନ୍ନତ ପୁରା, ପାହାଡ଼ର ଗନ୍ତା ଘର। ଓ ଭାଇ ଦେଖନ୍ତୁ କୋଉ ଭଳିଆ ସ୍ଲାଇଡିଂ ବାଲା ପଥର ସବୁ। ଆଉ ମନାଲି ସାଙ୍ଗମାନେ ପୁରା ହାର ମାନିଯିବ ଆମର ଓଡ଼ିଶାରେ। ଦେଖନ୍ତୁ କୋଉ ଭଳିଆ ଜାଗା। ଏଇଠୁ ଏବେ ନିଆ ହବ ଭିଡିଓଟା। ଓ ଗଜବ! ଆଉ ସାଙ୍ଗ, ଶୀତ ଦିନ ଆସିବେ ଏଇ ଜାଗାକୁ, ଲାଗୁଛି ସିଙ୍ଗଲ ଜ୍ୟାକେଟ ହବନି, ଆକୁ ଦରକାର ପୁରା ମୋଟା ମୋଟା ବାଲା ଜାମ୍ମୁ କାଶ୍ମୀର ମୋଟା ଜ୍ୟାକେଟ ଦରକାର। ଏପଟୁ ଥଣ୍ଡା, ମାନେ ଏତେ ଦୂରରୁ ଆସିଥିଲୁ, ଗଣ୍ଡା ହାତୀ ପାଖରେ ଏତେ ଗରମ ଲାଗୁଥିଲା। ଆହୁରି ସାଙ୍ଗରେ ସେ ଉପରକୁ ଯିବା, କୋଉ ରାସ୍ତା କେଜାଣି ଜଣା ପଡୁନି, ହେଲେ ବି ଯିବା।